ତ ଭାରତର 40 ଦିନିଆ ନ୍ୟୁଜିଲାଣ୍ଡ ଗସ୍ତ ଶେଷ ହୋଇଛି ଏବଂ ସବୁଠୁ ବଡ଼ କଥା ହେଲା ଯେ ପରାଜୟ ସହିତ ଶେଷ ହୋଇଛି ନ୍ୟୁଜିଲାଣ୍ଡ ଗସ୍ତ। ସିରିଜ୍ 5-5ରେ ସରିଛି, ଅର୍ଥାତ୍ ସର୍ବମୋଟ 10ଟି ମ୍ୟାଚ୍ ଖେଳିଥିଲା ଟେଷ୍ଟ, ୱାନ୍ ଡେ, ଟି20କୁ ମିଶାଇ। ତ ଭାରତ 5ଟି ଟି20 ଜିତିଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ 3ଟି ୱାନ୍ ଡେ ଏବଂ 2ଟି ଟେଷ୍ଟକୁ ମୂଳପୋଛ କରିଛି ଟିମ୍ ନ୍ୟୁଜିଲାଣ୍ଡ। ତେବେ ସବୁଠାରୁ ଚିନ୍ତାଜନକ କଥା ହେଲା ଟିମ୍ ଇଣ୍ଡିଆ ଯେଉଁଭଳି ପ୍ରଦର୍ଶନ କରିବା କଥା, ହାରିବା ଗୋଟେ ଅଲଗା କଥା, କିନ୍ତୁ ଶୋଚନୀୟ ପରାଜୟକୁ ନେଇ ଆପଣଙ୍କୁ ଆତ୍ମସମୀକ୍ଷା କରିବାକୁ ହେବ। ମୋ ସହିତ ଆଜି କ୍ରିକେଟ ଖଟିରେ ଅଛନ୍ତି ପଲ୍ଲବୀ ହୋତା। ପଲ୍ଲବୀ, ଇମାଜିନ୍ ଆପଣ କରିଥିଲେ ଯେ ଯେତେବେଳେ ଭାରତ ଟିମ୍ ଇଣ୍ଡିଆ ଯେତେବେଳେ 5-0ରେ ଟି20 ଜିତିଥିଲା, ଯେ କମ୍ ସେ କମ୍ ୱାନ୍ ଡେ ଏବଂ ଟେଷ୍ଟରେ ଏଭଳି ଧରାଶାୟୀ ହେବ, ଏଭଳି ଶୋଚନୀୟ ପରାଜୟ?
ନାଇଁ, ଫର୍ମାଟ୍ ଚେଞ୍ଜ ହେଇଗଲେ ଖେଳିବା ଇଏଟା ବି ସ୍ପିରିଟ୍ ବି ଚେଞ୍ଜ ହେଇଯିବ, ସେଇଟା ତ ଭାବି ହେଉନଥିଲା। କାରଣ ଯେଉଁ ଭଳି ଭାବରେ T20 team India clean sweep କରିଥିଲା 5-0ରେ, ସେମାନଙ୍କର ସ୍ପିରିଟ୍ କହିପାରିବା ଯେ ଭଲ ଥିଲା। କିନ୍ତୁ ODI series ଯେଉଁଭଳି ଭାବରେ ହାରିଲେ, ସେଇଟା ଭାବି ହେଲାନି ଯେ କେମିତି କ'ଣ ତାଙ୍କର 3-0ରେ ହାରିଲେ। ଆଉ ତାପରେ ଟେଷ୍ଟ ଆଜିକା ଡେଟ୍ରେ ଆପଣ ଦେଖନ୍ତୁ ଯେ ଓଭରସିଜ୍ ଯାଇକି ଜିତିବାଟା ଏତେ ସହଜ ନୁହେଁ, କାରଣ ନ୍ୟୁଜିଲାଣ୍ଡ ବି ସେମାନେ ହୋମ୍ ଟିମ୍ ହିସାବରେ ବହୁତ ଭଲ ପରଫର୍ମାନ୍ସ ଅଛି ତାଙ୍କର। ଲାଷ୍ଟ ଯେଉଁ ବି ଟେଷ୍ଟ ଦେଖିବେ, ସେମାନେ ବହୁତ କମ୍ ମ୍ୟାଚ୍ ହାରିଛନ୍ତି। ତ ୟା
କିନ୍ତୁ ହାରିବା ଆଉ ଏଭଳି ହାରିବା, ଶୋଚନୀୟ ପରାଜୟ ଯାହା କୁହାଯିବ ଯେ ଦୁଇଟା ଟେଷ୍ଟରେ ପାଖାପାଖି 30ଟା ସେସନ ମ୍ୟାଚ୍ ଖେଳା ହେଇଛି, ଦୁଇ ତାର 10%, ତିନିଟା ସେସନ ବି ଟିମ୍ ଇଣ୍ଡିଆ ଭାରି ସହିତ ବା ଟିମ୍ ଇଣ୍ଡିଆ କୋଉଠି ଆଗରେ ଥିଲାବେଳେ ମନେ ହେଇନି।
ସେକେଣ୍ଡ ଟେଷ୍ଟର କେବଳ ଯେଉଁ ଫାଷ୍ଟ ଇନିଂସରେ ବୋଲିଂ କଲେ ଟିମ୍ ଇଣ୍ଡିଆ, ସେଇଟା ଦେଖିକି ଲାଗୁଥିଲା ଯେ ହଁ ମାନେ ଅଛି, କିନ୍ତୁ ବାକି ସବୁ ଯାହା ବି ସେସନ୍ ଖେଳିଲେ ସବୁଥିରେ ମାର୍ଜିନାଲି ନ୍ୟୁଜିଲାଣ୍ଡ ଆଗରେ ଥିଲେ। ତ ଆମର ପରଫର୍ମାନ୍ସ, ଆମ ଟିମ୍ ପରଫର୍ମାନ୍ସ ଯଦି ଇଣ୍ଡିଆର ଦେଖିବେ ଯେ କୌଣସି ସେସନରେ ବି ସେମିତି ନଥିଲା ଯେମିତି ଟିମ୍ ଇଣ୍ଡିଆର ହେବା କଥା। କାରଣ ଟେଷ୍ଟରେ ଟିମ୍ ଇଣ୍ଡିଆର ଯାହା ପରଫର୍ମାନ୍ସ ସବୁଠୁ ଆଗରେ ଭଲ, ମାନେ ଫେଭରିଟ୍ ଆପଣ କହିପାରିବେ ଯେ କୌଣସି ଟେଷ୍ଟ ଆରମ୍ଭ ହେବା ପୂର୍ବରୁ ଆପଣ ଯଦି ରେକର୍ଡ ଦେଖିବେ ଟିମ୍ ଇଣ୍ଡିଆକୁ ବି ଫେଭରିଟ୍ କହିପାରିବେ, କିନ୍ତୁ ଫେଭରିଟ୍ ଭଳିଆ ଏଇ ଟେଷ୍ଟ ସିରିଜରେ ଖେଳି ନାହାନ୍ତି।
ତ ପରାଜୟର ବଡ଼ କାରଣ କ'ଣ? ବିରାଟ କୋହଲିଙ୍କ ବ୍ୟାଟିଂ ବିଫଳତା ନା ଟେଲେଣ୍ଡର, ଯେଭଳି ନ୍ୟୁଜିଲାଣ୍ଡ ଟେଲେଣ୍ଡର ପ୍ରତି ଇନିଂସରେ ଶେଷ ଆଡ଼କୁ 50-60 ରନ୍ ଯୋଡ଼ୁଥିଲେ, ଟିମ୍ ଇଣ୍ଡିଆ ଟେଲେଣ୍ଡର ବିଫଳ ହେଲେ, ନା କେଉଁଠି ନା କେଉଁଠି ଟିମ୍ ସିଲେକ୍ସନ, ଯାହା କୁହାଯାଉଥିଲା ଯେ କେଏଲ ରାହୁଲ ଜବରଦସ୍ତ ଫର୍ମରେ ଅଛନ୍ତି, ଆପଣଙ୍କ ପାଖରେ ରୋହିତ ଶର୍ମା ନାହାନ୍ତି ଏକ୍ସପିରିଏନ୍ସ, ତ କେଉଁଠି ନା କେଉଁଠି କେଏଲ ରାହୁଲଙ୍କୁ ମଧ୍ୟ ସିରିଜରେ ରଖିବାର ଥିଲା, ଯଦିଓ ପ୍ରଥମରୁ ଚାନ୍ସ ମିଳିନଥିଲା ଟେଷ୍ଟ ଟିମ୍ରେ, କିନ୍ତୁ ପରିବର୍ତ୍ତନ ମଧ୍ୟ କରାଯାଇ ପାରିଥାନ୍ତା, ଆଗରୁ ମଧ୍ୟ ଅନେକ ନଜିର ରହିଛି।
ହଁ, ମାନେ ବାହାରକୁ ଯେତେବେଳେ ଆପଣ ଯାଉଛନ୍ତି ଓଭରସିଜରେ ଏକ୍ସପିରିଏନ୍ସ ସବୁବେଳେ ମ୍ୟାଟର କରେ। ନୋ ଡାଉଟ୍ ଏମାନେ ବହୁତ ଟ୍ୟାଲେଣ୍ଟେଡ୍ ପ୍ଲେୟାର, ପୃଥ୍ୱୀ ଶ କହନ୍ତୁ କି ମୟଙ୍କ ଅଗ୍ରୱାଲ କହନ୍ତୁ, ବିଲକୁଲ ସମସ୍ତେ ଟ୍ୟାଲେଣ୍ଟେଡ୍, କିନ୍ତୁ ଖେଳି ନାହାନ୍ତି ସେମିତି ପ୍ଲାଟଫର୍ମରେ ଯେମିତି ଏବେ ଖେଳିଲେ ସେମାନେ।
ହନୁମା ବିହାରୀ ବି
ତ ଯଦି ଦେଖିବେ ରୋହିତ ଶର୍ମା, ବିରାଟ କୋହଲି ଯୋଉ ସର୍ଟ ବଲ୍ ଖେଳନ୍ତି, ସେମାନଙ୍କର ଏକ୍ସପିରିଏନ୍ସ ଅଛି, କିନ୍ତୁ ରୋହିତ ଶର୍ମା ବାହାରେ ଥିଲେ, ବିରାଟ କୋହଲିଙ୍କର ଫର୍ମ ଏବେ ସେ ମାନେ ଚିନ୍ତା କରିବାର ବିଷୟ ଅଛି, କାରଣ ସେ ଯେମିତି ପ୍ଲେୟର ସେ ତାଙ୍କ ହିସାବରେ ପରଫର୍ମ କରିପାରି ନାହାନ୍ତି। ତ ସେଇଟା ବି ଗୋଟେ ରିଜନ। ଆଉ ତା ସହିତ କେଏଲ ରାହୁଲ ନଥିଲେ, କାରଣ ଯଦି 5-0 ଯୋଉ ଦେଖିଲେ ତାଙ୍କର ଗୋଟେ ବଡ଼ ଅବଦାନ ଥିଲା ଯୋଉ T20 series ଜିତିଲା ଭାରତ, ସେ ନଥିଲେ, ରୋହିତ ଶର୍ମା ନଥିଲେ, ଆଉ ବିରାଟ କୋହଲି ଫର୍ମରେ ନାହାନ୍ତି। ତ ବ୍ୟାଟିଂଟା ସେଇଠି ଡିଫିକଲ୍ଟ ଥିଲା, ସେ ଯୋଉ ଭଳି ପିଚ୍ ଗ୍ରୀନ୍ ଟର୍ଫ, ତ ସେଇଟା ଗୋଟେ ବଡ଼ ରିଜନ। ଆଉ ଏଇ ମ୍ୟାଚ୍ରେ ଆପଣ ଦେଖିବେ ଯୋଉଟା ବୁଝି ହେଲାନି ଯେ ବ୍ୟାଟ୍ସମ୍ୟାନ୍ ବୋଲର ସବୁବେଳେ ମ୍ୟାଚ୍ ଜିତେଇକି ଦିଅନ୍ତି, କିନ୍ତୁ ଏଇଠି ରିଷଭ ପନ୍ତ ଗଲେ, ରିଦ୍ଧିମାନ, ସେଇ ଜିନିଷଟା ବି ବୁଝି ହେଲାନି, କିନ୍ତୁ ଯୋଉଥିପାଇଁ ରିଷଭ ପନ୍ତକୁ ନିଆଯାଇଛି ସେ ସେଇଟା ବି କରିପାରିଲେନି।
ତ କୁହାଯାଇପାରିବେ ମାନେ ମିକ୍ସ ଆମେ କହିପାରିବାନି, ହତାଶ ବୋଧ କହିବା ସିରିଜ 40 ଦିନିଆ ସିରିଜ, କାରଣ ଯେଉଁ 5ଟି ଟି20 ଟିମ୍ ଇଣ୍ଡିଆ ମୂଳପୋଛ ବି କଲା, ହ୍ୱାଇଟ୍ ୱାଶ୍ କଲା, ସେଥିରୁ ମଧ୍ୟ 2ଟି ମ୍ୟାଚ୍ ନ୍ୟୁଜିଲାଣ୍ଡ ନିଜ ଗୋଡ଼ରେ କୁରାଢ଼ି ମାରିକି ହାରିଛି, ତା ସେଇଥିରେ ମଧ୍ୟ ନ୍ୟୁଜିଲାଣ୍ଡ ଜିତି ପାରିଥାନ୍ତେ ସିଓର। ତା ସହିତ ଆଉ ଗୋଟେ ମ୍ୟାଚ୍ ଯେ ନ୍ୟୁଜିଲାଣ୍ଡ ସପକ୍ଷରେ ଯଦି ଆପଣ ପ୍ରପରଲି ଅନୁଶୀଳନ କରିବେ ଯେ 3ଟି ଟି20 ତାଙ୍କ ହାତ ପାହାନ୍ତାରେ ଥିଲା, ସେମାନେ ଛାଡ଼ିଛନ୍ତି, ତ କେଉଁଠି ନା କେଉଁଠି ଗୋଟେ ନୈରାଶ୍ୟଜନକ ସିରିଜ ହିଁ କୁହାଯାଇପାରେ।
ହଁ, ଫାର୍ଷ୍ଟ ହାଫ୍ ତ ଭଲ ଥିଲା, ମାନେ ଯିଏ କିଏ କେମିତି ଜିତିଲା ହାରିଲା ସେଇଟା ହିଷ୍ଟ୍ରିରେ ରହିବନି, କିଏ ଜିତିଛି ସେଇଟା ରହିବ, କିଏ ହାରିଛି। ଇଣ୍ଡିଆ T20 clean sweep କଲା, ସେଇ ଜିନିଷଟା ସମସ୍ତେ ମନେ ରଖିବେ ଯେ ଇଣ୍ଡିଆ ସେଇଠି ଯାଇକି ରେକର୍ଡ, ମାନେ ସେଇଟା ବି ରେକର୍ଡ 5-0। କିନ୍ତୁ ଯଦି ଦେଖିବେ ତାପରେ ଯୋଉ ପରଫର୍ମାନ୍ସଟା ରହିଛି ଓଡିଆଇରେ, ଆଉ ଓଡିଆଇକୁ ଯୋଉ ହିସାବେ ମତେ ଲାଗୁନି ତାଙ୍କର ଯୋଉ ଆପଣ ପ୍ରେସ୍ କନଫରେନ୍ସ ଦେଖିବେ ଯେ ସେ ସିରିୟସଲି ନଉଥିଲେ ଭଳିଆ, ଲେସ୍ ରିଲେଭେଣ୍ଟ ଯେମିତି ସେ କହିଲେ, ତ ସେଇଟା ସେମିତି ଗେମ୍ ସ୍ପିରିଟ୍ ନେଇକି ଯଦି ଆପଣ ଓଭରସିଜରେ
ଖାସ କରି ଆପଣ ବିରାଟ କୋହଲିଙ୍କ ଠାରୁ ତ ଏଭଳି ଏକ୍ସପେକ୍ଟ କରିପାରିବେ ନାହିଁ।
ବିଲକୁଲ ନାହିଁ। ସେ ସବୁବେଳେ କହନ୍ତି ଯେ ମୁଁ ଯେତେ ପର୍ଯ୍ୟନ୍ତ ମୋର ସେଇ ଏନ୍ଥୁଜିଆଜମ ସହିତ ମୁଁ ଖେଳିବି, ସେତେ ଦିନ ପର୍ଯ୍ୟନ୍ତ ଖେଳିବି। ଯଦି ଯୋଉଟା ମୋତେ ଫିଲ୍ଡରେ ସେଇଟା ଫିଲ୍ ହେବନି, ମୁଁ ଛାଡ଼ିଦେବି କ୍ରିକେଟ। ଆଉ ସେଭଳି ପ୍ଲେୟାର ଯେତେବେଳେ କହୁଛନ୍ତି ଯେ ନାଇଁ, ଟି20 ଏ ବର୍ଷ ଇମ୍ପୋର୍ଟାଣ୍ଟ ଆଉ ODI series ଏତେ ରିଲେଭେଣ୍ଟ ନାହିଁ।
ଏବଂ କ୍ରିକେଟ ପଡ଼ିଆରୁ ନିରାଶ ଖବର ଆସୁଛି ନ୍ୟୁଜିଲାଣ୍ଡରୁ, କିନ୍ତୁ ନ୍ୟୁଜିଲାଣ୍ଡର ପଡ଼ୋଶୀ କଣ୍ଟ୍ରି ଅଷ୍ଟ୍ରେଲିଆ, ଯେଉଁଠି ଓମେନ୍ସ ଟି20 ୱାର୍ଲଡ କପ୍ ଚାଲିଛି, ଟିମ୍ ଇଣ୍ଡିଆ ସେମିରେ ପ୍ରବେଶ କରିଛି। ସାଉଥ ଆଫ୍ରିକା, ଟିମ୍ ଇଣ୍ଡିଆ, ଇଂଲଣ୍ଡ ଏବଂ ଅଷ୍ଟ୍ରେଲିଆ ଚାରୋଟି ଟିମ୍ ସେମିରେ ପ୍ରବେଶ କରିଛନ୍ତି। ତ ଟିମ୍ ଇଣ୍ଡିଆର ମ୍ୟାଚ୍ ଅଛି। ତ ପଲ୍ଲବୀ, କେଉଁଠି ନା କେଉଁଠି ଆଶା ମଧ୍ୟ ଅଛି। ଏପଟେ ମେନ୍ସ କ୍ରିକେଟ ଟିମ୍ ନିରାଶ କରିଛି, କିନ୍ତୁ ଓମେନ୍ସ କ୍ରିକେଟ ଟିମ୍ ଆଶା ଦେଇଛି ଯେ ଆମେ ଚାମ୍ପିୟନ ହେଇପାରୁ। ସେମିଫାଇନାଲରେ ଲଢ଼େଇ ଅଛି। ତ ଲାଗୁଛି ଯେ ଟିମ୍ ଇଣ୍ଡିଆ ଏଥରକ ଚାମ୍ପିୟନ ହବ।
ଆଶା ରଖିବା, କାରଣ କ୍ରିକେଟଟା ଇଣ୍ଡିଆରେ ଯାହା, ତାକୁ କୌଣସି ଗେମ୍ ଏପର୍ଯ୍ୟନ୍ତ କେବେ ଲାଗିନି ଯେ ରିପ୍ଲେସ୍ କରିପାରିବା ଭଳିଆ। ସେଇଟା ମେନ୍ ହଉ କି ଓମେନ୍ ହଉ, ଭଲ କରୁଛନ୍ତି। ଆଉ ଭାରି ଖୁସି ଲାଗୁଛି ଯେ ଓମେନ୍ ଟିମ୍ ଯେଉଁଭଳି ଭାବେ ପରଫର୍ମ କରୁଛି। ଆପଣ ସ୍ପିନର ମାନଙ୍କୁ ଦେଖନ୍ତୁ, ଖାସ କରି ଶେଫାଳି ବର୍ମା, ସେ ତ ମାନେ ସମସ୍ତଙ୍କର ବର୍ତ୍ତମାନ ଫେଭରେଟ୍ ହେଇଯାଇଛନ୍ତି।
ବୀରେନ୍ଦ୍ର ସେହ୍ୱାଗ ଓମେନ୍ସ କ୍ରିକେଟ।
ତାଙ୍କୁ କୁହାଯାଉଛି ସେଇଆ। ଆଉ ତାଙ୍କର ଖେଳିବା, ମାନେ ସେ ଯେମିତି ଖେଳୁଛନ୍ତି ଫିୟରଲେସ୍ ହେଇକି, ତାଙ୍କର ସଟ୍ ଦେଖିବେ, ସେତିକି ଟାଇମିଂ ପରଫେକ୍ଟ। ତ ଆଶା ଅଛି ଯେ ଭଲ ଟିମ୍ ବି ଚାରି ଜଣ ସେମିଫାଇନାଲରେ ପହଞ୍ଚିଛନ୍ତି, ଚାରିଟା ଟିମ୍। ତ ଆଶା ଅଛି ଯେ ଇଣ୍ଡିଆ ଭଲ କରିବ।
ବିଲକୁଲ, ଆମେ ଆଶା କରିବା ଯେ ଟିମ୍ ଇଣ୍ଡିଆ ସେମିଫାଇନାଲରେ କେଉଁଠି ନା କେଉଁଠି ଯିଏ ଅପୋନେଣ୍ଟ ଆସିବ, ଏପର୍ଯ୍ୟନ୍ତ ସ୍ଥିର ହେଇନି, ତାକୁ ହରେଇବ ଏବଂ ଫାଇନାଲକୁ ଯିବ ଏବଂ ଚାମ୍ପିୟନ ମଧ୍ୟ ହେବ। ତ ୟା ପରେ ଟିମ୍ ଇଣ୍ଡିଆ, ମେନ୍ସ ଟିମ୍ ଇଣ୍ଡିଆର ଖେଳ ଅଛି ଏଗନେଷ୍ଟ ସାଉଥ ଆଫ୍ରିକା ବିପକ୍ଷରେ ତିନୋଟି ODI। ସେଠି ମଧ୍ୟ ଆଶା କରିବା ଯେ ଟିମ୍ ଇଣ୍ଡିଆ ଭଲ ପରଫର୍ମାନ୍ସ କରିବ। କିନ୍ତୁ ଓଭରାଲି କୁହାଯାଇପାରେ ଯେ ନ୍ୟୁଜିଲାଣ୍ଡରେ ଟିମ୍ ଇଣ୍ଡିଆ ଯାହା ପ୍ରଦର୍ଶନ କଲା, ତାହା ଆଦୌ ଆଶା କରାଯାଇ ନପାରେ, କାରଣ ହାରିବା ଏବଂ ଶୋଚନୀୟ ଭାବେ ହାରିବା ଭିତରେ ବହୁତ ଫରକ ଅଛି, ଯାହାକି ଟିମ୍ ଇଣ୍ଡିଆ କେଉଁଠି ନା କେଉଁଠି କଣ୍ଡିସନ ଦୃଷ୍ଟିରୁ ହଉ କି ଟିମ୍ ସିଲେକ୍ସନ ଦୃଷ୍ଟିରୁ ହଉ ଖାପ ଖୁଆଇ ପାରିନାହିଁ। ଆମେ ସ୍ୱୀକାର କରିବା ଯେ ପ୍ରଦର୍ଶନ ଅତ୍ୟନ୍ତ ନୈରାଶ୍ୟଜନକ ରହିଥିଲା। Thank you.